ଜୟତେ ସୂଚକ।
ଜୁ ଆମ୍ବାସଡରମାନଙ୍କୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଦେଲା ପ୍ରକୃତି ସୁରକ୍ଷା ମନ୍ତ୍ର। 23 ଜୁନ ରବିବାର ଆରମ୍ଭ ହୋଇଥିଲା ଏକ ଦିବସୀୟ ପ୍ରଶିକ୍ଷଣ। ସାରା ଓଡ଼ିଶାରୁ 43 ଜଣ ଜୁ ଆମ୍ବାସଡର ଯୋଗଦାନ କରିଥିଲେ। ଇକୋ ଫ୍ରେଣ୍ଡଲି ଏବଂ ପରିବେଶ ଭାରସାମ୍ୟର ସଚେତନତା ଏଠାରେ ପ୍ରଦାନ କରାଯାଇଥିଲା। ନନ୍ଦନକାନନ ହ୍ରଦ ଜଳର ଦଳରୁ କାଗଜ ତିଆରି କରିବାର କୌଶଳ ହାସଲ କରିଥିଲେ ଜୁ ଆମ୍ବାସଡର ମାନେ। ଜାଣିବା ନନ୍ଦନକାନନ ହ୍ରଦ ଦଳରୁ ଅର୍ଥାତ୍ ଜଳଜ ଉଦ୍ଭିଦରୁ କିପରି କାଗଜ ପ୍ରସ୍ତୁତ ହେଉଛି। କାଗଜ ପ୍ରସ୍ତୁତ ପାଇଁ ଦରକାର ଜଳାଶୟର ଦଳ ଅର୍ଥାତ ଜଳଜ ଉଦ୍ଭିଦ, ଟୁକୁଡ଼ା କାଗଜ ଏବଂ ଛିଣ୍ଡା କାଗଜ, ଗରମ କରିବା ପାଇଁ ଏକ ଚୁଲା, ଏକ ଗ୍ରାଇଣ୍ଡର ଦରକାର। କାଗଜ ତିଆରି ନିମନ୍ତେ ଏକ ଛାଞ୍ଚ, ଟ୍ରେ, ପାତ୍ର, ସ୍ପଞ୍ଜ ଏବଂ ଶୁଖିଲା କପଡ଼ା, ଫଟୋ ଫ୍ରେମର ଛାଞ୍ଚ ଏବଂ ତାର ଜାଲି। ଏବେ ଜାଣିବା ପ୍ରଣାଳୀ। ଜଳାଶୟ ଦଳକୁ ବା ଜଳଜ ଉଦ୍ଭିଦକୁ 4 ଇଞ୍ଚ କରି କଟାଯାଇଥାଏ। ଏହା ହେଉଛି 4 ଇଞ୍ଚ ଲମ୍ବର କଞ୍ଚା ଦଳ। କଞ୍ଚା ଦଳକୁ ଚୁଲି ଉପରେ ଏକ ପାତ୍ର ରଖି ଆବଶ୍ୟକୀୟ ଜଳ ଦିଆଯାଏ ଏବଂ କଞ୍ଚା ଦଳକୁ ସିଝା ଯାଇଥାଏ। ଇଏ ହେଉଛି ସିଝା ହୋଇଥିବା ଦଳ। ଏହାପରେ ସିଝା ଦଳକୁ ଗ୍ରାଇଣ୍ଡିଙ୍ଗ କରାଯାଏ ଏବଂ କପଡ଼ା ଦ୍ୱାରା ଖଦଡ଼ା ଅଂଶ ଅଲଗା କରି ଦଳ ଦ୍ରବଣ ପ୍ରସ୍ତୁତ ହୁଏ। ଏହାପରେ ଛିଣ୍ଡା କାଗଜକୁ ମଧ୍ୟ ସିଝାଯାଏ ଏବଂ ସେଥିରୁ କାଗଜ ମଣ୍ଡ ପ୍ରସ୍ତୁତ ହୁଏ। କାଗଜ ମଣ୍ଡକୁ ଆନୁପାତିକ ସ୍ଥିତିରେ ଦଳ ଦ୍ରବଣରେ ମିଶାଯାଏ। ପ୍ରସ୍ତୁତ ହୋଇଥିବା ଦଳ ଦ୍ରବଣକୁ ଏକ ଟ୍ରେରେ ରଖାଯାଇଥାଏ। ଏହାପରେ ଫଟୋ ଫ୍ରେମର ଏକ ତାର ଜାଲିରେ ପ୍ରସ୍ତୁତ ହୋଇଥିବା ଛାଞ୍ଚକୁ ଜଳ ଦ୍ରବଣରେ ନିମଜ୍ଜିତ କରାଯାଇଥାଏ। ପରେ ଦ୍ରବଣ ମଧ୍ୟରୁ ବାହାର କରି ଏକ ସ୍ପଞ୍ଜ ଦ୍ୱାରା ଦଳକୁ ନିଷ୍କାସିତ କରାଯାଏ।
ତାକୁ ନେଇକି ଆମେ ଶୁଖେଇଦେବା। ଏ ଶୁଖିଗଲା ପରେ
ଶୁଖିଗଲା ପରେ ଏଇ ଟାଇପ୍ର ଆପଣ ପେପର ଆସିବ।
ଶୁଖିଗଲା ପରେ ଆମର ଆଇରନ୍ ଅଛି।
ଏବେ ପ୍ରସ୍ତୁତ ହୋଇଗଲା କାଗଜ। ଏହି କାଗଜକୁ ଶୁଖାଯାଇଥାଏ। ଏହି କାଗଜରେ ନିମନ୍ତ୍ରଣ ପତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଚାହିଦା ମୁତାବକ ପତଳା କିମ୍ବା ମୋଟା କାଗଜ ମଧ୍ୟ ଜଳାଶୟ ଦଳରୁ ପ୍ରସ୍ତୁତ ହୋଇଥାଏ। ଏହି ଥିଲା କାଗଜ ପ୍ରସ୍ତୁତି କରିବାର ଉପଯୁକ୍ତ ପ୍ରଣାଳୀ। ଏହାପରେ ଜୁ ଆମ୍ବାସଡରମାନେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଭ୍ରମଣ କରିଥିଲେ। ପରିଶେଷରେ ଜୁ ଆମ୍ବାସଡରମାନଙ୍କୁ ପ୍ରମାଣପତ୍ର ସହ ସମ୍ମାନିତ କରାଯାଇଥିଲା। ଚକେଇସିଆଣୀ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଲକ୍ଷ୍ମୀପ୍ରିୟା ମହାନ୍ତି ମଧ୍ୟ ଏଠାରେ ସମ୍ମାନିତ ହୋଇଥିଲେ।
Ambassador Lakshmi Priya Mohanty.
ଜୁ ଆମ୍ବାସଡର ତାଲିକାରେ ଲକ୍ଷ୍ମୀପ୍ରିୟା ମହାନ୍ତି ଶୀର୍ଷ ଦଶମ ସ୍ଥାନରେ ଅଳଙ୍କୃତ ହୋଇଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୁ ଆମ୍ବାସଡରମାନେ ପ୍ରାଣୀମାନଙ୍କୁ କିପରି ଟ୍ରାକିଂ କରାଯାଏ, ତାହାର ପ୍ରଶିକ୍ଷଣ ମଧ୍ୟ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚକ।
ସର୍ବେ ଭବନ୍ତୁ ସୁଖିନଃ,